ବିନ୍ଧାପାଲି 10 ଖଣ୍ଡ ଗାଁ ମିଶିକରି ଯେନ୍ କିସମର ଧନୁଯାତ୍ରାର ଆୟୋଜନ କରିଛନ୍, ମୁଇଁ ଇ ଜାଗାନୁ ମଚାନୁ ଠିଆ ହେଇକରି ଆଜ୍ ଗର୍ବିତ ଯେନ୍ତା ଗୁଟେ ଜାଗାନୁ ଆସିକରି ମୁଇଁ ମୋର ବକ୍ତବ୍ୟ ରଖବାର ଲାଗି ସୁଯୋଗ ପାଇଛେ। କାଁ କରିବାଲେ 10 ଖଣ୍ଡ ଗାଁ ଆଜ୍ ଇ ଜାଗାନୁ ଏକତ୍ରିତ ହେଇକରି ଏଡ଼କିଟା ବଡ଼ ଯାତ୍ରା କରିପାରିଛନ୍, ଯେନ୍ଟା ଏଇ ଅଞ୍ଚଳ ଲାଗି ଗୁଟେ ଗର୍ବର ବିଷୟ, ଗର୍ବିତ କଥା। ସମସ୍ତଙ୍କୁ ମୁଇଁ ଜୁହାର କରୁଛେ, ସ୍ୱାଗତ କରୁଛେ, ଅଭିନନ୍ଦନ ଜଣାଉଛେ, କ୍ରାନ୍ତି ସଲାମ ଜଣାଉଛେ।
ତାଲି ଦିଅ ମା ମାନେ, ଗୋଟେ ହୁଲାହୁଲି ଦିଅ।
ମହାରାଜ, ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଶଲ ଆନ୍ଦୋଳନ ଏଚ କାଁ କରି ମୁଡ ଟେକିଛେ। ରାମାୟଣ ବି ଗୁଟେ ମା ଲାଗି ହେଇଥିଲା, ମହାଭାରତ ବି ଗୁଟେ ମା ଲାଗି ହେଇଥିଲା, କୋଶଲ ଆନ୍ଦୋଳନ ବି ଇ ଅଞ୍ଚଳର ଆମର କୋଶଲ ମା ଲାଗି ହେ। ଆଜ ଆମର ମା ଉପକୁଲେ କରାତେ ପନା ପଡ଼ିଛେ। ଆପଣମାନେ ଜାଣିଥିବେ, ଯଦି ଗୋଟେ ଅଞ୍ଚଳକେ ବର୍ବାଦ କରି ଦିଆଯିବା ତାହେଲେ ତାର ଶିକ୍ଷା ବ୍ୟବସ୍ଥାକେ ଦୁର୍ବଳ କରିଦେବାରଟା। ଆପଣମାନେ ଇନୁ ଅଛନ୍, ଇନି ଯୁବକ ମାନଙ୍କୁ ମୁଇଁ ପଚାରବାରକେ ଚାହୁଁଛେ, ଆପଣମାନେ ଆଜି ଅଞ୍ଚଳରୁ ଉଚିତ ଶିକ୍ଷା ବ୍ୟବସ୍ଥା ପାଇପାରୁଛନ୍ କେ? ଆପଣମାନେ ଦେଖିବେ ଯାଉନ୍ କଟକ ଭୁବନେଶ୍ୱର କେ, ବିଗତ ଦିନ ଥି ବାରିପଦାନୁ ମୟୂରଭଞ୍ଜନୁ ଦୁଇଟା ଜାଗାନୁ ମାଡ଼ ହେଲେ ଉତ୍ତର ଓଡ଼ିଶା ୟୁନିଭର୍ସିଟି ଲାଗି। କିନ୍ତୁ ଦୁଃଖର କଥା, ତାଙ୍କର ଦୁଇ ଜାଗାନୁ ଗୁଟେ ଗୁଟେ ୟୁନିଭର୍ସିଟି ଦିଆଗଲା, କିନ୍ତୁ ଏଇ ଅଞ୍ଚଳର ପାଠ ପଢା ଲାଗି ଆଜି ଅଞ୍ଚଳରୁ କେତେଟା ୟୁନିଭର୍ସିଟି ଅଛି, ବିଚାର ଆପଣମାନେ କରିବେ। ଆଜ ଆମର ଅଞ୍ଚଳରୁ ଭଲ ଶିକ୍ଷା ବ୍ୟବସ୍ଥା ନାଇଁନ, ସ୍କୁଲ ଅଛି, ମାଷ୍ଟର ନାଇଁନ। ତାରପରେ ବି ଯେନ୍ କିଛିଟା ଯୁବକ ପାଠ ପଢି କରି ବାହାରିଛନ୍ ନିଜର ଘରର ସମସ୍ୟାକେ ଦୂର କରବାର ଲାଗି, ନିଜର ଘରର ଅଭାବକେ ଦୂର କରବାର ଲାଗି, ଦୁଃଖର କଥା ହେ, ଆପଣମାନେ ଦେଖବେ ଯାଉନ୍ ରିପୋର୍ଟ, ଆପଣମାନେ ଦେଖବେ ଯାଉନ୍ ବଲାଙ୍ଗୀର ବ୍ଲକ କେ, ଆପଣମାନେ ଦେଖବେ ଯାଉନ୍ ଆଗଲପୁର ବ୍ଲକ କେ, ଆପଣମାନେ ଦେଖବେ ଯାଉନ୍ ଡୁଙ୍ଗରିପାଲି ବ୍ଲକ କେ, ଆମର ପିଲା ହକ୍ ନକ୍ ପାଠ ପଢି କରି ବି ଚାକିରି ନା ପାଇବାର, আর ସେଆଡୁ ମେଟ୍ରିକ ଫେଲ ପିଲା ବି ଆସିକରି ଇ ଅଞ୍ଚଳର ତହସିଲ ଅଫିସର ପିଅନ ହଉଛେ, ଇ ଅଞ୍ଚଳର ବିଡିଓ ନୁ କାମ କରୁଛେ, আর ଆମର ପାଠ ପଢି ଦେବାର ପିଲା ତାମିଲନାଡୁ ଗୁଜରାଟ କେ ଦାଦନ ଖଟି ଯାଉଛେ। ଇଟାର ନୁ ବଡ଼ ଦୁଃଖର କଥା କାଣା ହେଇପାରେ ମହାରାଜ? ମହାରାଜ, ମୁଇଁ କହବାର୍ କେ ଚାହୁଁଛେ, ଇ ଅଞ୍ଚଳ ଗୋଟେ ଚାଷ ବହୁଳ ଅଞ୍ଚଳ ହେ। ଇ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରି କରି ନିଜର ପରିବାର ଚଲାସନ୍। କିନ୍ତୁ ଦୁଃଖର କଥା ହେ, ଯେତେବେଳେ ବିଗତ ଦିନ ଥି ଅଦିନିଆ ବର୍ଷା ହେଲା, ଲୋକର ଖେତେ ଧାନ ପଡି ରହିଲା, ଲୋକ ନିଜର ଧାନ ଆନି ନାଇଁ ପାରଲେ। ଅଗବାର 20 ଘଣ୍ଟା ଆମକୁ ସମୟ ମିଳିଥିଲା କ୍ଷତିପୂରଣର ଫରମ ଭରବାର ଲାଗି, আর ସେ କ୍ଷତିପୂରଣ ବି ଆଜ ଦିନ ତକ ମୋର ଅଞ୍ଚଳର ଚାଷୀ ନଏ ପାର। କିନ୍ତୁ ଆପଣମାନେ ଦେଖିବେ ଯାଉନ୍ କଟକ ନୁ, ଭୁବନେଶ୍ୱର ନୁ, ଗଞ୍ଜାମ ନୁ ଜରି, ସାମାନ୍ୟ ଜରି ଖଣ୍ଡେ ଉଡ଼ିଗଲେ ବି ଭୁବନେଶ୍ୱର ନୁ, ଦିଲ୍ଲୀ ନୁ ଲୋକ ଉଡ଼ି ଯାଉଛନ୍। আর এই ଅଞ୍ଚଳର ଚାଷୀର ଜୀବନ ଗଲେ ବି ବସିଥିବାର କଟକିଆ ଅଫିସର ମାନେ କହୁଛନ୍, ଇଟା ଚାଷୀ ଆତ୍ମହତ୍ୟା ନୁହେଁ ସେ ବୋଲିକରି, ଇଟା ପ୍ରେମ ଜଡ଼ିତ ସମ୍ପର୍କ ହେ ବୋଲିକରି, ଇଟା ପରିବାର କଲହ ହେ ବୋଲିକରି। ଇଟା ଏଇ ଅଞ୍ଚଳର ଚାଷୀମାନଙ୍କୁ ଉଚିତ ସମ୍ମାନ ହେ।
କରତାଳି।
ମହାରାଜ, ଆମର ଅଞ୍ଚଳରୁ କପା ଚାଷ ବି ହେସି। ଇନୁ ଖଣେ ଧୁରକେ ଯଦି ଆପଣ ଯିବେ, ବରପାଲି ଏରିଆ ନୁ ଯେନ୍ଟା ସୁପରଷ୍ଟାର ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାକର ବିହା ବେଲକେ ଇ ଅଞ୍ଚଳରୁ ଶାଢ଼ୀ ନେଇଥିଲେ, ଇନିର ବୁଣାକାର ମାନଙ୍କର ଶାଢ଼ୀ ନେଇଥିଲେ। କିନ୍ତୁ ଦୁଃଖର କଥା ହେ, ଆମର ଅଞ୍ଚଳରୁ କପା ହଉଛେ, କିନ୍ତୁ ଟେକ୍ସଟାଇଲ ପାର୍କ ବନବା ଖୋର୍ଦ୍ଧାନୁ, ବାରିପଦାନୁ, আর এই ଅଞ୍ଚଳର କପା ଚାଷୀ ମୁଣେ ହାତ ଦେଇକରି ବସିଥିବା, ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଯାଇକରି ବିଚାର ଆପଣମାନେ କରିବେ।
କରତାଳି।
ଏତକେ ନେମି ମହାରାଜ, ଇ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଆପଣମାନେ ଜାଣିଥିବେ, ବିଗତ ଦିନ 11ଟା କମିଶନ ତାର ରିପୋର୍ଟ ଦେଇଛେ। ଯଦି କେନ୍ ଜାଗାନୁ ନିଜର ଛୁଆକେ ପଢେଇ ନାଇଁ ପାରି କରି ଶିଶୁ ବିକ୍ରି ହଉଛେ ବୋଲେ ସେଟା ମୋର ବଲାଙ୍ଗୀରରେ। ଯଦି କେନ୍ ଅଞ୍ଚଳରୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ ପାଇକରି ମାର ଜୀବନ ଯାଉଛେ ବୋଲେ ସେଟା ମୋର ବଲାଙ୍ଗୀର, ମୋର କୋଶଲ, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ନୁହେଁ। କିନ୍ତୁ ତାରପରେ ବି ଗୁଟେ ହସ୍ପିଟାଲ, ଭଲ୍ ହସ୍ପିଟାଲ ବନାବାର ଲାଗି କହିଲା ବି ଆମକୁ ଆନ୍ଦୋଳନ କରବାର କେ ପଡୁଛେ। ଇତାର ନୁ ବଡ଼ ଦୁଃଖର କଥା କାଣା ହେଇପାରେ? ଏତ୍କେ ମୁଇଁ ଆଇମି ଯୁବକ ମାନଙ୍କର ନିକେ। ଆପଣ ମାନେ ଜାଣିଥିବେ, ଝାରସୁଗୁଡ଼ା କେ ଦେଖୁନ୍, ସୁନ୍ଦରଗଡ଼ କେ ଦେଖୁନ୍, ରାଉରକେଲା କେ ଦେଖୁନ୍, ଯେତ୍କି ବି ଇଣ୍ଡଷ୍ଟ୍ରି ଅଛେ କେବଳ ଇ ଅଞ୍ଚଳନୁ ଅଛେ। ଯେତେବେଳେ ସେ ଇଣ୍ଡଷ୍ଟ୍ରି ମାନେ ବନବାର ଲାଗି ଆଇଲା, ଇ ଅଞ୍ଚଳର ଲୋକଙ୍କର ଜାଗା ଗଲା, ଇ ଅଞ୍ଚଳର ଲୋକ ବିସ୍ଥାପିତ ହେଲେ, ଇ ଅଞ୍ଚଳର ଲୋକର ଜୀବନ ଗଲା। କିନ୍ତୁ ସେ ସମୟରେ ଗୋଟେ ଚୁକ୍ତି ହେଇଥିଲା ଯେ ଯେତେବେଳେ ସେ ଇଣ୍ଡଷ୍ଟ୍ରି ମାନେ ବସବା, ଇ ଅଞ୍ଚଳର ଲୋକ ଚାକିରି କରିବେ ବୋଲିକରି। କିନ୍ତୁ ଦୁଃଖର କଥା ଏ, ଯେନ୍ ଅଞ୍ଚଳର ଲୋକ ବିସ୍ଥାପିତ ହେଇଛନ୍, ସେ ଅଞ୍ଚଳର ପିଲା ସେ ଜାଗାନୁ ଚାକିରି ନାଇଁ କରବାର। ଆରେ ଉଡ଼ିଆ ଲାଟା ଗଞ୍ଜାମ, ବାରିପଦା, ଭଦ୍ରକର ପିଲା ଇନୁ ଚାକିରି କରୁଛନ୍। ଆମର ଭାଷା ନାଇଁ ବୁଝୁଥିବାର ଲୋକ ଆମର ଅଫିସର ହେଇଛନ୍, ଆମର କଥା ନାଇଁ ଜାଣୁଥିବାର ଲୋକ ଆମର ଚୌକିରେ ବସିଛନ୍। ଇନି ଯୁବକ ମାନଙ୍କୁ ମୁଇଁ ଆହ୍ୱାନ ଦେବି, ରୁଷ ଆର୍ ୟୁକ୍ରେନର ଯୁଦ୍ଧ ଆମର ଏକ ପଡ଼ିଛେ, ଭାରତ ଚନ୍ଦ୍ରକେ ପହଞ୍ଚିଲା ଆମର ଏକ ପଡ଼ିଛେ, ସତ୍ କଥା ହେ। କିନ୍ତୁ ଆଜ ଆମର ମା ମାଇଟ ବନ୍ଧା ପଡ଼ିଛେ, ଆଜ ଆମର କୋଶଲ ମା ମୁକଲିବାର କେ ଚାହୁଁଛେ। ତାରପରେ ବି ଆପଣ କଲେ କଲେ ରହିବେ କାଏଁ? ଇ ଅଞ୍ଚଳର ଯୁବକ ମାନେ ଆମର ଇତିହାସ କେ ସୋର କରୁନ୍। ଏଇଟା ଗୋଟେ ଐତିହାସିକ ମାଟ ହେ, ଯେନ୍ ମାଟନୁ ରେଣ୍ଡୋ ମାଝୀ, ବୀର ସୁରେନ ସାଏ, ବିରସା ମୁଣ୍ଡା ବାଗିର ଲଢୁଆ ପୁଅ ଜନ୍ମ ହେଇଛନ୍। ସେନ୍ତା କିସମର ଐତିହାସିକ ମାଟରେ ଆମର ଜନ୍ମ ହେ। ହେଇଥାଇପାରେ ଆମର ଇତିହାସ କେ ଉପକୁଲିଏ ଲୁକେଇ ନେଇ ଥାଇ ପାରନ୍। ଆପଣ ମାନେ ଇନୁ ଯେତ୍କି ଛୋଟ ଛୋଟ ଛୁଆ ଅଛନ୍, ସମସ୍ତେ ଜାଣିଥିବେ ବାଜି ରାଉତ କିଏ, ଧର୍ମପଦ କିଏ, ଗୋପବନ୍ଧୁ ଦାସ କିଏ। କିନ୍ତୁ ଦୁଃଖର କଥା ଯେ ଇ ଅଞ୍ଚଳରୁ 12 ହତିଆ ଖୋଳା ବାହାର କରି କରି ଇଂରେଜ ମାନଙ୍କର ବିଗଲ ବଜେଇ ନେଇଥିବା ବିରସା ମୁଣ୍ଡା କେ, ବୀର ସୁରେନ ସାଏ କେ, ହଟେ ସିଂ କେ, ରେଣ୍ଡୋ ମାଝୀ କେ ଆପଣ ମାନେ ଇତିହାସ ଥି ପଢିଛନ୍ କେ? ଇ ଅଞ୍ଚଳର ହୁମା ଦୁମା କେ, ଇ ଅଞ୍ଚଳର ପାତାଳୀ ଶ୍ରୀକ୍ଷେତ୍ର କେ ଆପଣ ମାନେ ଇତିହାସ ଥି ପଢିଛନ୍ କେ? ଆମର ଇତିହାସ କେ ବି ମାରି ଦିଆଗଲା ଆଜ୍ଞା, ଆମର ସଂସ୍କୃତି କେ ମାରି ଦିଆଗଲା। ଆମର କଳା ସଂସ୍କୃତି ଗୋଟେ ମହାନ ସଂସ୍କୃତି ହେ, ଆମର ଗୋଟେ ଐତିହାସିକ ପରିଚୟ ଅଛି ପୁରାଣ କାଳରୁ ଯେ ଏଇଟା ହଉଛେ ଶ୍ରୀ ରାମଚନ୍ଦ୍ରଙ୍କର ମାମୁଁ ଘର ବୋଲିକରି ଇ ଅଞ୍ଚଳରୁ ଭଞ୍ଜା ମାନଙ୍କର ଗୋଡ଼ ଧୋଇକରି ପାଣି ପିଇବାର ପରମ୍ପରା ଅଛି। ସେନ୍ତା ଗୋଟେ ମହାନ ସଂସ୍କୃତି ଅଛି ଆମର। ଆମର ଡାଲଖାଇ ଅଛେ, ଆମର ନୂଆଖାଇ ଅଛେ, ଆମର ପୁଷ୍ପୁନି ଅଛେ, ଆମର ରସରକେଲି ଅଛେ। ବିଗତ ଦିନ ଥି କଟକେ ଆମର ଭାଷାକେ ଅନେକ କିସମର ଗାଲି ଦେଇଥିଲେ, ଆମର ଇଷ୍ଟ ଦେବୀ ମା ସମଲେଇକେ ବି ଗାଲି ଦେଇଥିଲେ। ସେମାନଙ୍କୁ ମାନଙ୍କୁ ମୁଇଁ କହି ନେବାର କେ ଚାହୁଁଛେ, ଯେନ୍ ଭାଷାକେ ହେଲୁଆ ଦେଖୁଛ, ଯେନ୍ ଭାଷାକେ ଆଦିବାସୀ ଭାଷା ବୋଲୁଛ, ସେ ଭାଷାର ଅଗବାର ଗୁଟେ ଗାନା, ରଙ୍ଗବତୀ ଗାନା ଇନ୍ଦିରା ଗାନ୍ଧୀ ରୋଟା ହଳେଇ ନେଇଥିଲା।
କରତାଳି। ମା ମାନେ ଗୋଟେ ଢିଚିକିରି ହୁଲାହୁଲି।
ଏନ୍ତା କିସମର ସ୍ୱତନ୍ତ୍ର ପରିଚୟ ଅଛି ଆମର ଆଜ୍ଞା। ମୁଇଁ ଆପଣମାନଙ୍କୁ କହିବାର କେ ଚାହୁଁଛେ, ଆଇବା ଦିନ ଥି କୋଶଲ ଆନ୍ଦୋଳନ ଆର ପାର ହେବାର କେ ଯାଉଛେ। ଇ ଅଞ୍ଚଳର ଅଧିକାରର ଲଢ଼େଇ ସାମ୍ବିଧାନିକ ହିସାବେ, ସମ୍ବିଧାନର 2 ଆର୍ 3 ନମ୍ବର ଧାରା ହିସାବେ ଯଥାର୍ଥତା ଅଛି। ଇ ଲଢ଼େଇ କରବାର ଲାଗି ମୁଇଁ ଆହ୍ୱାନ କରମି, ଇନୁ ଯେତ୍କି ମୋର ମା ମାନେ ବସିଛନ୍, ଆଜର ତାକତ ହଉଛନ୍ ମହିଳା ତାକତ। ଇନୁ ମୋର ବସିଥିବାର ମା ମାନଙ୍କୁ ବି କହିମି, ଆପଣ ମାନେ ବାହାରୁନ୍, ନିଜର ଛୁଆର ଭବିଷ୍ୟତ ଲାଗି ବାହାରୁନ୍, ଆଇବାର ପିଢ଼ିକେ ପହଞ୍ଚାବାର ଲାଗି ବାହାରୁନ୍, ଇ ମା ମାଟିକେ ମୁକଲାବାର ଲାଗି ବାହାରୁନ୍। କାଁ କରି ବେଲେ ଇ ମାଟ ପାର୍ବତୀ ଗିରିର ମାଟ, ଯେନ୍ ପାର୍ବତୀ ଗିରି ଅନ୍ୟାୟ ବିରୋଧରେ ଲଢ଼େଇ କରିଥିଲେ, ଶୋଷଣ ବିରୋଧରେ ଲଢ଼େଇ କରିଥିଲେ, আর ଗୋଟେ ସ୍ୱତନ୍ତ୍ର ରାଜ୍ୟ ସ୍ୱପ୍ନ ଦେଖିଥିଲେ ଇ ଅଞ୍ଚଳକେ ମୁକଲାବାର ଲାଗି। ମୁଇଁ ଅଞ୍ଚଳର ଯୁବକ ମାନଙ୍କୁ, ଇ ଅଞ୍ଚଳର ଚାଷୀ ମାନଙ୍କୁ, ଇ ଅଞ୍ଚଳର ମହିଳା ମାନଙ୍କୁ, ଇ ଅଞ୍ଚଳର ଆଦିବାସୀ ମାନଙ୍କୁ ମୁଇଁ ସମସ୍ତଙ୍କୁ କହିବାର କେ ଚାହୁଁଛେ, আগর କାଲେ ଗୋଟେ କଥା ବୁଢା ମାନେ ଯେ ଖାସି 100 ପ୍ରକାର ଦେଶୀ, ତାର ଉଷ ହଉଛେ ଆମର ଗୁଟେ ହଏଟା। ଠିକ ସେନ୍ତା ଆମର ଅଞ୍ଚଳରେ ଯେତିକି ସମସ୍ୟା ଅଛି, ତାର ଗୋଟେ ସମାଧାନ ହଉଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆମର ରାଜ୍ୟ ନାଇଁ ହେବାର ତକ, ଆମର ରାଜ୍ୟ ନାଇଁ ହେବାର ତକ ଆମର କୌଣସି ପ୍ରକାର ଉନ୍ନତି ନାଇଁ ହୁଏ ଆଜ୍ଞା। ଆପଣ ମାନେ ଦେଖୁନ୍, ବିଗତ ଦିନ ଛତିଶଗଡ଼ ହେଇଛେ, ତେଲେଙ୍ଗାନା।
ଉତ୍ତରାଖଣ୍ଡ ହେଇଛେ, ଝାରଖଣ୍ଡ ହେଇଛେ, ଏ ଯେ ଆମର ପାଖେ ଲାଗିଥିବା ଛତିଶଗଡ଼, ତାର ଧାନ 3200 ଟଙ୍କା ବିକୁଛେ। କାଁ କରି ମାନେ ତାର ରାଜ୍ୟ ଅଛେ, ତାର ଲୋକ ବସିଛନ୍, ତାର ଅଞ୍ଚଳର ଚାଷୀ ମାନଙ୍କର ଦୁଃଖ ବୁଝୁଛନ୍। ହେନ୍ତା କାଲକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ଇନୁ ଭଲ ଏମ୍ସ ଥିବା, ଇନୁ ହାଇକୋର୍ଟ ଥିବା, ଇନୁ ବିଧାନସଭା ଥିଲା, ଆମର ଭାଷା ବୁଝୁଥିବାର ଲୋକ ଆମର ନେତା ହେଇଥିବା, ଆମର ମୁଖ୍ୟମନ୍ତ୍ରୀ ହେଇଥିବା, ହେନ୍ତା ଗୋଟେ ବାତାବରଣ ଇ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ବନବା। ଆର ଲାଷ୍ଟକେ ମତେ ବହୁତ ଜାଗାରେ ପଚରାସନ୍ ଆଜ୍ଞା ଯେ କୋଶଲ ଆନ୍ଦୋଳନ ତତେ କାଣା ଦେଇଛେ ବୋଲିକରି। ମୁଇଁ ଆଜ ସେମାନଙ୍କୁ ମନକୁ କହି ନେବାର୍କେ ଚାହୁଁଛେ, ଛୋଟ ଦିନୁ ମୋର ବାପା ନେନ, ମୁଇଁ ଅଭାବ କାଣେ ଦେଖିଛେ, ଦୁଃଖ କାଣେ ଦେଖିଛେ ବୋଲିକରି ମୋର ମା ମାଇ ଲାଗି ଲଢ଼ବାର ଲାଗି ମୋର ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛେ। ଆଉ ମୁଇଁ କହି ନେବାର୍କେ ଚାହୁଁଛେ, କୋଶଲ ଆନ୍ଦୋଳନ ମତେ ବାପ ଦେଇଛେ, କକା ଦେଇଛେ, ମା ଦେଇଛେ, ମା ଦେଇଛେ। ମୁଇଁ ସେ ମାଟିର ଛୁଆ ଆର୍ ମୁଇଁ ଗର୍ବିତ ଯେ ମୁଇଁ ଗୋଟେ କୋଶଲ ଆନ୍ଦୋଳନର ଗୁଞ୍ଚି ମଶାଏ। ଏତିକି କହି ମୋର କଥା କେହି ନ ରଖମି। ଆପଣମାନେ ଯଦି ମୋର କଥା ସହମତ, ସ୍ୱତନ୍ତ୍ର କୋଶଲ ପ୍ରଦେଶର ସପନ ଆପଣମାନେ ବି ଯଦି ଦେଖିବାର ଲାଗି ବାହାରିଛନ୍ ଆର୍ ମିଶି କରି ହାତ କେ ହାତ ମିଲେଇ କରି ଯଦି କରବା ବୋଲେ ଦୁଇ ହାତ ମୁଠା କରି କରି ମୋର ସାଙ୍ଗେ କହୁନ୍, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ମାହେଶ୍ୱରୀ। ବହୁତ ବହୁତ ଧନ୍ୟବାଦ ବିନ୍ଧାପାଲିର ଗାଁକେ ଏଡ଼କିଟେ ସସମ୍ମାନେ ମତେ ଡାକିଥିବାର ଲାଗି, ଇ ରାଜ ଦରବାରକୁ ଠିଆ କରିଥିବାର ଲାଗି। ବିନ୍ଧାପାଲି ମାନଙ୍କୁ ଯେତିକି ବି 10 ଗାଁ ମିଶିକରି ଏଇଟା କରୁଛନ୍, ଆପଣମାନଙ୍କୁ ମୋର ଜବାବ ହେ, ଇଟା ମୁଇଁ ଲାଗିକରି ଯାଉଛେ। ଆରେ ମୋର ନିଶ୍ୱାସ ଶେଷ ଥିବା ତକ୍ ଇ ମାଟିକେ ମୁକଲାବାର ଲାଗି ମୋର ଲଢ଼େଇ ଜାରି ରହିବା, ମୋର ସଂଗ୍ରାମ ଜାରି ରହିବା। ଆପଣମାନଙ୍କର ପୁଅକେ ଏତିକି ଆଶୀର୍ବାଦ କରିଥାଉନ୍, ହାତ ମୋର ଗୋଡ଼ ଉପରେ ଥୋଇଥାଉନ୍, ଆପଣମାନଙ୍କର ଭାବ ମୋର ସାଙ୍ଗେ ଥାଉ। ସ୍ୱତନ୍ତ୍ର କୋଶଲ ପ୍ରଦେଶର ସପନ ଦେଖିଛ ବୋଇଲେ ତାର ସକାଳ ବି ଆମେ ଦେଖମା। ଏତିକି କହିକରି ମୋର କଥାକେ ରଖୁଛେ। ବହୁତ ବହୁତ